ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସିଙ୍ଗାପୁର, ବ୍ୟାଙ୍କକ୍ ଓ ଦୁବାଇକୁ ଉଡ଼ିବ ଆନ୍ତର୍ଜାତିକ ବିମାନ। ସହାୟତାପ୍ରାପ୍ତ ଅଣସରକାରୀ ସ୍କୁଲର ଶିକ୍ଷକ ଅଣଶିକ୍ଷକଙ୍କୁ ମିଳିବ ସପ୍ତମ ବେତନ କମିଶନ ଅନୁସାରେ ଦରମା। କୃଷି ଉଦ୍ୟୋଗରେ ମହିଳାମାନଙ୍କୁ ମିଳିବ ପ୍ରୋତ୍ସାହନ। ରାୟଗଡ଼ା ହୋଟେଲରେ ରୁଷର ପୂର୍ବତନ ସାଂସଦ ପାଭେଲ ଆଣ୍ଟୋଭ ଓ ଅନ୍ୟ ଜଣେ ରୁଷ ପର୍ଯ୍ୟଟକଙ୍କର କେମିତି ହେଲା ମୃତ୍ୟୁ? ସସ୍ପେନ୍ସ ବଢ଼ିବା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ପାଭେଲ ଥିଲେ ପୁଟିନଙ୍କ କଡ଼ା ସମାଲୋଚକ ଓ ରୁଷର ଅନ୍ୟତମ ଧନୀ ବ୍ୟକ୍ତି। ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମୁକାବିଲା ପାଇଁ ଗାଁରୁ ସହର ଯାଏ ପ୍ରସ୍ତୁତ। ଦେଶରେ ହେଲା କରୋନା ମୁକାବିଲା ମକ୍ ଡ୍ରିଲ୍। ବିଭିନ୍ନ ସରକାରୀ ହସ୍ପିଟାଲରେ ଚିକିତ୍ସା ବ୍ୟବସ୍ଥା ଯାଞ୍ଚ। ସେପଟେ ଭାରତ ବାୟୋଟେକ୍ର ଆଣ୍ଟି କୋଭିଡ ନାଜାଲ ଭ୍ୟାକ୍ସିନକୁ ମଞ୍ଜୁରୀ। କାଲି ସରିଲା ବିଜେଡି ପ୍ରତିଷ୍ଠା ଦିବସ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। କାଲି ବି କଂଗ୍ରେସ ପାଳିବ ପ୍ରତିଷ୍ଠା ଦିବସ। 24 ପାଇଁ ଏବେଠୁ ଦୁଲୁକିଲାଣି ରାଜ୍ୟ ରାଜନୀତି। ହକି ବିଶ୍ୱକପ୍ ପାଇଁ ଜୋରଦାର ପ୍ରସ୍ତୁତି। ସାମିଲ ପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ। ଓଡ଼ିଶାରେ ପହଞ୍ଚିଲେ ଭାରତୀୟ ଟିମ୍ର ଖେଳାଳି। କାଲିଠାରୁ ରାଉରକେଲାରେ ଆରମ୍ଭ ହେବ ଅଭ୍ୟାସ ମ୍ୟାଚ୍। ସେପଟେ ପୁରୀ ଏବଂ କୋଣାର୍କରେ ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ। ଏବଂ ଆରମ୍ଭ ହେଲା ବରଗଡ଼ ଧନୁଯାତ୍ରା। ଏଥର ହୀରକ ଜୟନ୍ତୀ ପାଳନ କରାଯାଉଥିବାରୁ 5ରୁ 6 ଲକ୍ଷ ଦର୍ଶକଙ୍କ ଭିଡ଼ ହେବା ସମ୍ଭାବନା। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଜନଗହଳି ସ୍ଥାନରେ ନଜର ରଖିବ ସିସିଟିଭି।